ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ପୂର୍ବ ଶ୍ରେଣୀରେ ଆମେ ପଢିଥିଲେ ପିଲାମାନେ କଣ ନା ସେଟ୍ ବିଷୟରେ ଥିବା ଅନୁଶୀଳନୀ 1 ର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କୁ ଆମେ କରିଦେଇଥିଲେ। ତ ଆଜି ପିଲାମାନେ ଏଇ କ୍ଲାସରେ କରିବା 4 ନମ୍ବର କ୍ୱେଶ୍ଚିନ୍ କରିବା, 5 ନମ୍ବର କରିବା ଆଉ 6 ନମ୍ବର କ୍ୱେଶ୍ଚିନ୍ କରିବା। ତ ବୁଝା ପଡୁଛି ପିଲାମାନେ? ତ ଆଜି ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ 4 ନମ୍ବର କ୍ୱେଶ୍ଚିନ୍ କୁ। ତ ଏବେ ପିଲାମାନେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା। ତ ଏବେ ଦେଖ ପିଲାମାନେ, ଏ ସେଟ୍ ରେ ଦେଇଛି କ୍ୱେଶ୍ଚିନ୍ କଣ ଦେଇଛି ନା ଏ ସେଟ୍ ରେ ଗୋଟେ ସେଟ୍ ଅଫ 1 2 3 4 ଆଉ ବି ସେଟ୍ ଅଫ 4 5 6 7 ଦେଇଛି। ତ ସି ସେଟ୍ ରେ କଣ ଦେଇଛି ପିଲାମାନେ? 6 7 8 9 ଦେଇଛି ପିଲାମାନେ। ହେଲେ ନିମ୍ନଲିଖିତ ଉକ୍ତି ମାନଙ୍କର ସତ୍ୟତା ପରୀକ୍ଷା କର ବୋଲି ସେ କହିଛି। ତ ପିଲାମାନେ ଆମେ କଣ ଦେଖିବା? ତ ପ୍ରଥମେ ସତ୍ୟତା ପରୀକ୍ଷା କରିବା। ସତ୍ୟତା ପରୀକ୍ଷା ମାନେ କଣ ନା ପିଲାମାନେ ଆମେ କିଛି ଜିନିଷ ଜାଣିଥିବ ପିଲାମାନେ, ପୂର୍ବ ଶ୍ରେଣୀ ଆଡୁ ପଢି ଆସିଥିବ, ଇକ୍ୱେସନ ବିଷୟରେ ଜାଣିଥିବ, ବୀଜଗଣିତ ବିଷୟରେ। ତ ଆଜି ଆମେ ସେଇ ଟାଇପ ର ସତ୍ୟତା ପରୀକ୍ଷା କରିବା। ତ ପିଲାମାନେ ସତ୍ୟତା ପରୀକ୍ଷା କରିବା ପାଇଁ ଆମର ଟୁ ସାଇଡ ଦରକାର। ଯେମିତି ପିଲାମାନେ ଆମେ ଜାଣିଲେ ଗୋଟେ ହେଲା LHS, ଗୋଟେ ହେଲା RHS, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ। ତ ପିଲାମାନେ କଣ ଦେଇଛି? ତ ପିଲାମାନେ ପ୍ରଥମେ LHS ଚାଲ ଚେକ୍ କରିବା। ଯେମିତି ବାମ ପଟ ଆମର ଦେଇଛି A union B ପିଲାମାନେ ଦେଇଛି, ସେ କହିଲା A union B is equal to B union A ସମାନ ହଉଛି ନା ନାହିଁ ତାକୁ ସତ୍ୟତା ପରୀକ୍ଷା କର। ତ ପିଲାମାନେ ଏବେ ଦେଖିବା A union B କେତେ ହଉଛି। ତ ପିଲାମାନେ A ସେଟ୍ କେତେ ଦେଇ ଦେଇଛି? ତ A ସେଟ୍ ଦେଇ ଦେଇଛି ପିଲାମାନେ 1 2 3 4। ତ ପିଲାମାନେ ବୁଝା ପଡୁଛି? ୟୁନିୟନ କର ପିଲାମାନେ, B ସେଟ୍ କେତେ ଦେଇଛି ନା 4 5 6 7। ତ ବୁଝା ହଉଛି ପିଲାମାନେ? ତ ୟାର ଆମେ ପାଇଗଲେ A union B ସେଟ୍ ଟା କେତେ ପାଇଲେ? A union B ସେଟ୍ ପାଇଗଲେ ପିଲାମାନେ 1 2 3 4 5 6। ତ ପିଲାମାନେ ବୁଝା ପଡୁଛି ୟୁନିୟନ ମାନେ କଣ? ସଂଯୋଗ। ତ ଆମେ ଏଇ ଦିଟା ସେଟ୍ କୁ ଆମେ କଣ କଲେ ନା ସଂଯୋଗ କରେଇଲେ, ତ A union B ସେଟ୍ ଆମେ ପାଇଗଲେ। ଏବେ ପିଲାମାନେ ସେ କହିଛି କଣ ନା B union A କାଢିବା। ତ B union କେମିତି କାଢିବା ପିଲାମାନେ ନା RHS ଦେଖ, ମାନେ ଆମେ ଦେଖିବା ପିଲାମାନେ ରାଇଟ ସାଇଡ କୁ ଦେଖିବା। ତ ଇଏ ଲେଫ୍ଟ ସାଇଡ, ଇଏ ରାଇଟ ସାଇଡ। ତ B union C ପିଲାମାନେ କଣ ଦେଇଛି? B ଆମର ସେଟ୍ ଦେଇଦେଲା କେତେ ନା 4 5 6 ଆଉ 7। ତ ପିଲାମାନେ ବୁଝା ପଡୁଛି? ତ ପିଲାମାନେ ତାକୁ ୟୁନିୟନ କରିବା ପାଇଁ କହିଛି। ତ ସରି, ତ ପିଲାମାନେ B union A ଦେଇ ଦେଇଛି, ୟୁନିୟନ କରିଦେବା। A କେତେ ଦେଇଦେଲା ନା A ଦେଇ ଦେଇଛି 1 2 3 ଆଉ 4। ତ ପିଲାମାନେ ଏମାନଙ୍କର ୟୁନିୟନ ସେଟ୍ ଟା କେତେ ହବ? ଯେମିତି ମୁଁ କହିଲି B union A ସେଟ୍ ଟା ପିଲାମାନେ ହେଇଯିବ, ତ କେତେ ହେଇଯିବ ପିଲାମାନେ? ଦେଖ ପିଲାମାନେ, ତ ଏବେ ଆମେ କଣ କରିବା? ୟୁନିୟନ ସେଟ୍ ହେଇଯିବ କଣ ନା 1 ରୁ 2 3 4 5 6 7। ତ ପିଲାମାନେ ଆମର 7 ପର୍ଯ୍ୟନ୍ତ ଅଛି ୟୁନିୟନ ସେଟ୍। ତ ଏବେ ସେ କହିଲା ପରୀକ୍ଷା କର ଯେ ଦୁଇଟା ଯାକ ସେଟ୍ ସମାନ ଅଛି ନା ନୁହଁ। ତ ପିଲାମାନେ ଦେଖ ସେଟ୍ ଦୁଇଟା ସମାନ ଅଛି ନା ନୁହଁ। ଏଥିରେ A union B ଦେଇଦେଲା 1 2 3 4 5 6 ପର୍ଯ୍ୟନ୍ତ ଦେଇଛି। କୋଉ ପର୍ଯ୍ୟନ୍ତ ଦେଇଛି ପିଲାମାନେ? 6 ପର୍ଯ୍ୟନ୍ତ ଦେଇଛି। A union B ଦେଖ ଦେଇଛି ପିଲାମାନେ, A union 7 ଅଛି, ସରି ପିଲାମାନେ ଏଠି ଗୋଟେ 7 ଅଛି। ତ ପିଲାମାନେ 1 ରୁ କଣ ହେଇଗଲା ନା 7 ପର୍ଯ୍ୟନ୍ତ। ଏଠାରେ ଦେଖ ବି 1 ରୁ 7 ପର୍ଯ୍ୟନ୍ତ ହେଇଛି। ତ B union A ଆଉ A union B ପିଲାମାନେ ସମାନ ହଉଛି। ତ ସତ୍ୟତା ପରୀକ୍ଷା କରିବାର ଆମେ କଣ ଜାଣି ପଡିଲା ନା A union B ଆଉ B union A ଏମାନେ ସତ ହଉଛନ୍ତି, ମାନେ ସମାନ ହଉଛନ୍ତି। ତ ଆମ ସତ୍ୟତା ପରୀକ୍ଷା ଭିତରେ ଦିଟା ଆମର ସମାନ ଅଛି। ତ ଅତଏବ ଦେଇକି ଲେଖିବା ନା A union B is equal to B union A ପିଲାମାନେ ଲେଖିଦବା ପ୍ରମାଣିତ। ତ ବୁଝା ପଡୁଛି? ତ ବୁଝା ପଡିଲା ପିଲାମାନେ? ତ ଆମେ ଜାଣିଗଲେ ଏଇ ଦିଟା ସେଟ୍ ଆମର ଯୋଉ A union B ଆଉ B union A ର ଏଲିମେଣ୍ଟ ଗୁଡାକ ସମାନ, ତ ସେଟ୍ ସମାନ ଥିବାର ଆମେ ପ୍ରମାଣିତ। ସେ ଏଇ କ୍ୱେଶ୍ଚିନ୍ ଟା ଦେଇଛି। ତ ପିଲାମାନେ ତାର ଅର୍ଥ କଣ ବୁଝା ପଡୁଛି ନା ଏଟା is equal to ଚିହ୍ନ ମାନେ ଏଇ ସେଟ୍ ଆଉ ଏଇ ସେଟ୍ ର ସେଟ୍ ଟି ସମାନ ହେଇଥିବା ଦରକାର, ତାକୁ ପରୀକ୍ଷା କରିବା ପାଇଁ ସେ କହିଛି। ତ ପିଲାମାନେ ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ପିଲାମାନେ। ଦେଖ କ୍ୱେଶ୍ଚିନ୍ ନମ୍ବର 2 ରେ କଣ ଦେଇଛି ଦେଖ। ତ ପିଲାମାନେ କଣ କରିବା ନା ମୁଁ ଆକୁ ଏଠି ଇରେଜ କରିଦଉଛି ପିଲାମାନେ, ଆକୁ ବୁଝା ପଡିଲା ପିଲାମାନେ? ଏଠି ଆଉ ସ୍ପେସ ନାହିଁ ପିଲାମାନେ, ମୁଁ ଏଟାକୁ ଇରେଜ କରିକି କ୍ୱେଶ୍ଚିନ୍ ନମ୍ବର 2 କରିଦଉଛି। ତ ପିଲାମାନେ ଦେଖିନିଅ ଏବେ। ତ କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ କଣ ଦେଇଛି ଟିକେ ଭଲ ଭାବରେ ଦେଖ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଇ ଦେଇଛି ଆମର, କ୍ୱେଶ୍ଚିନ୍ ନମ୍ବର 2 ଦେଲା B intersection C, B intersection C ଦେଇ ଦେଇଛି। ନେକ୍ସଟ ଗୋଟେ ଦେଇଦେଲା କଣ ପିଲାମାନେ? C intersection B, C intersection B। ତ ପିଲାମାନେ ଏଇ ଦିଟାକୁ ଦେଇଛି ସତ୍ୟତା ପରୀକ୍ଷା କରିବା ପାଇଁ। ତ ଆମେ କଣ କରିବା? ତ ପିଲାମାନେ ପ୍ରଥମେ ଦେଖ, ତ ଏଇ ଦୁଇଟାକୁ ଆମେ ଏଇ ସେଟ୍ ଦିଟାକୁ ସମାନ କରିବା ପାଇଁ କହିଛି। ତ ପ୍ରଥମେ ଆମେ କଣ କରିବା? LHS ନବା, କାହିଁକି ନା ଦି ପ୍ରକାର ସାଇଡ ଆମର ରହିଛି। ତ LHS ନେଲେ ପିଲାମାନେ କଣ ଦେଇଛି? B intersection। ତ B ସେଟ୍ ରେ କିଏ କିଏ ଦେଇଛି ପିଲାମାନେ? 4 5 6 7। ତ ଇଣ୍ଟରସେକ୍ସନ ଆମେ ନବା C ନବା 6 7 8 9। ତ।
ବୁଝା ପଡୁଛି ପିଲାମାନେ? ଆମେ କଣ କରିବା? ୟାର ଇଣ୍ଟରସେକ୍ସନ କାଢିବା। ତ B intersection C ହେଇଯିବ ସେଟ୍ ଅଫ କଣ ହବ ପିଲାମାନେ? ଆମେ ଜାଣିଛନ୍ତି ଇଣ୍ଟରସେକ୍ସନ ମାନେ ଛେଦ, ମାନେ କମନ, ଯେମିତି ସାଧାରଣ ଗୁଣନୀୟକ। ତ ବୁଝା ପଡୁଛି ପିଲାମାନେ? ତ ଆମେ କଣ କରିବା? ଇଣ୍ଟରସେକ୍ସନ କାଢିବା ପାଇଁ ହେଲେ କମନ ଦେଖିବା। ତ କମନ ଏଠି 6 ଦେଇଛି, ଏଠି 6 ଦେଇଛି, ତ ଆମର ଏଇ ଦିଟା କମନ ଆସିବ ଭାରି। ସରି ପିଲାମାନେ, ମୁଁ ତାକୁ କ୍ରସ୍ କରିଦେଲି। ଏଇ ଦିଟା ଆମର କମନ ଆସିଯିବ। ତ ଆମେ କଣ ବୁଝିଲେ? ଇଏ ଦିଟା କମନ ଅଛି, ଆଉ ଗୋଟେ ଅଛି ପିଲାମାନେ 7 ବି କମନ ଆସିବ। ଆଉ କିଏ ଆସିବ କମନ? ଏଠି 4 5 ତ ଆସିବନି, ଏଠି 8 9 ବି ଆସିବନି। ତ କମନ ଆମେ ପାଇଗଲେ 6 ଆଉ 7। ତ ବୁଝା ପଡୁଛି ପିଲାମାନେ? ତ ଆମେ ବି ଇଣ୍ଟରସେକ୍ସନ ସି ଟା ପାଇଗଲେ। ଏବେ ଆମେ କଣ କରିବା? RHS side କୁ ଯିବା। RHS side ରେ କଣ ଦେଇଛି ପିଲାମାନେ ଦେଖିନିଅ। RHS side ଦେଇଛି C intersection B। ତ C set ରେ ଆମର କଣ ଦେଇଛି ନା 6 7 8 9। ତ 6 7 8 9। ତ ପିଲାମାନେ ବୁଝା ପଡୁଛି କି? ଏବେ ଆମେ କଣ କରିବା? ଇଣ୍ଟରସେକ୍ସନ କରିପାରିବା B। ତ B set ରେ କଣ ଦେଇଛି? 4 5 6 7, 4 5 6 7। ତ ବୁଝା ପଡୁଛି ପିଲାମାନେ? ଆମେ ଏଠି ଲେଖିପାରିବା। ଏବେ ଦେଖିବା ନା କଣ ଦେଇଛି କ୍ୱେଶ୍ଚିନ୍ ଟା? C intersection B। ତ C intersection B କେତେ ବାହାରିଲା ପିଲାମାନେ? ଛେଦ କରିବା। ଆଚ୍ଛା ଦେଖ, କମନ ପିଲାମାନେ ଏଠି 6 ଅଛି, ଏଠି ବି 6 ଅଛି, ଏଠି 7 ଅଛି, ଏଠି 7 ଅଛି। ତ ଏଇ ଦୁଇଟା ପିଲାମାନେ ଆମର କମନ ଆସିଗଲା, ଯେମିତି 6 ଆଉ 7। ତ ଏବେ ପିଲାମାନେ ଆମେ କଣ ବୁଝିଲେ? ତ B intersection C set of 6 7, ସେଭଳି C intersection B set of 6 7। ତ ପିଲାମାନେ ଆମେ କଣ ବୁଝିଲେ? ଦିଟା ଯାକ ସେଟ୍ ଆମର ସମାନ ହଉଛି। ଆଉ ସେ କ୍ୱେଶ୍ଚିନ୍ ରେ ବି ସେଇ ଆମକୁ ଦେଇଛି ଯେ B intersection C ଆଉ is equal to C intersection B କୁ ପିଲାମାନେ ପ୍ରମାଣିତ କର। ତ ଆମେ କଣ ବୁଝିଲେ? ଅତଏବ ଦେଇକି ଲେଖିପାରିବା B intersection C, ବୁଝା ପଡୁଛି ପିଲାମାନେ, is equal to C intersection B। ତ ବୁଝା ପଡୁଛି? ପ୍ରମାଣିତ। ବୁଝା ହଉଛି ପିଲାମାନେ? ତ ଆଉ ପୂର୍ବ କ୍ଲାସ ଗୁଡା ପିଲାମାନେ ଦେଖି ନବ। ପ୍ରିଭିୟସ କ୍ଲାସ ଗୁଡା ଦେଖିନେଲେ ତମେ ସେଟାର ଅପରେସନ ବିଷୟରେ ବୁଝିପାରିବ, ତ ତମମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହବ। ତ ଏବେ ପିଲାମାନେ ଦେଖିବା ତ 4 ନମ୍ବରର ଥାର୍ଡ ବିଟ୍ କ୍ୱେଶ୍ଚିନ୍। ତ ପିଲାମାନେ ଦେଖ, ଥାର୍ଡ ବିଟ୍ କଣ ଦେଇଛି? ତ ପ୍ରଥମେ ଏଇଟା ପିଲା ଦେଇଛି, ଗୋଟେ ସେଟ୍ ଏ ଦେଇଦେଇଛି। ତ ସେଟ୍ ଏ ସମସ୍ତଙ୍କୁ ଦେଖାଯାଉଛି ଏଠି ପିଲାମାନେ, ସେଟ୍ ଏ ଦେଇଛି, ୟୁନିୟନ କହିଛି ବି ୟୁନିୟନ ସି, ପୁଣି ଦେଇଛି ଏ ୟୁନିୟନ ବି ପିଲାମାନେ ଦେଇଦେଇଛି। ଏବେ ଆମେ ଦେଖିବା। ତ ପିଲାମାନେ କ୍ୱେଶ୍ଚିନ୍ ଟା ଟିକେ ଲଙ୍ଗ ହବ, ତ ମୁଁ ଏଇ ଫୋର୍ଥ ବିଟ୍ କ୍ୱେଶ୍ଚିନ୍ କୁ ମୁଁ କଣ କରୁଛି? ଇରେଜ କରିଦଉଛି। ତ ପିଲାମାନେ ଦେଖିନିଅ। ତ ଥାର୍ଡ ବିଟ୍ କ୍ୱେଶ୍ଚିନ୍ କଣ ଦେଇଛି ନା, ତ ପିଲାମାନେ ଏ ସେଟ୍ ଗୋଟେ ଦେଇଦେଇଛି, ଏଠି ଗୋଟେ ଏ ସେଟ୍ ଦେଇଦେଲା। ତ ବର୍ତ୍ତମାନ ଆମେ କଣ କରିପାରିବା? ଏଠି ଆମେ ଏ ସେଟ୍ କୁ ଆମେ ନେଇଯିବା। ତ ଏ ସେଟ୍ କଣ ଦେଇଛି ପିଲାମାନେ? 1 2 3 4, ଯୋଉ ସେଟ୍ ଦେଇଦେଇଛି ଆମେ ଲେଖିଦବା। ତେବେ ପିଲାମାନେ ଦେଇଛି ବି ୟୁନିୟନ ସି। ତ ବି ୟୁନିୟନ ସି ଏଟା LHS ଲେଖିନିଅ ପିଲାମାନେ, ବି ୟୁନିୟନ ସି। ତ ପିଲାମାନେ ବି ୟୁନିୟନ ସି ମାନେ କଣ? ବି ସେଟ୍ ରେ ଆମର ଅଛି କଣ କଣ? ବି ଆସିଲା ସରି 4, ଆଉ ଗୋଟେ ଦେଲା 5 6 7। ତ ବୁଝା ହଉଛି? ୟୁନିୟନ ପିଲାମାନେ ସି କଣ ଦେଇଦେଲା? ସି ଦେଇଦେଇଛି 6 7 8 9। ତ ବୁଝା ହଉଛି? ତ ୟାର ସେଟ୍ ଟା କଣ ହବ ପିଲାମାନେ? 4 5 6 7 8 9। ତ ଏଇଟା ହଉଛି B union C set of 4 5 6 7 8 9। ଏଇଟା ହଉଛି ସେଟ୍। ତ ୟାର ସେଟ୍ ହଉଛି ଏଇଟା। ତ ଆମେ ଏଇ ଜାଗା ଆମେ ପାଇଗଲେ। ତ ପୁଣି RHS ପଟିକି ଯିବା। ତ RHS କଣ ଦେଇଛି ପିଲାମାନେ ଦେଖିନିଅ। A union B ପଚାରିଛି। A union B ପିଲାମାନେ କଣ ଦେଇଛି? ତ A set ଆମେ ଯାହା ଅଛି ତାକୁ ଲେଖିଦେବା 1 2 3 4। ତ ଆକୁ ୟୁନିୟନ କରିବା B ସହିତ। B set ରେ କଣ ଦେଇଛି ପିଲାମାନେ? 4 5 6 7। ତ ବୁଝା ହଉଛି ପିଲାମାନେ? ତ ଆମେ କଣ କରିବା? ଏଇ ଦିଟାକୁ ୟୁନିୟନ କରିବା। ୟୁନିୟନ ମାନେ କଣ? ସଂଯୋଗ। ତ ପିଲାମାନେ ଏଇଟା ଲେଖିନବା 1 2 3 4 5 6 7। ତ ପିଲାମାନେ ଦେଖ, ସଂଯୋଗ ହେଇଗଲା ନା ନାଇଁ? ପ୍ରତ୍ୟେକଟି ଉପାଦାନକୁ ମୁଁ ୟୁନିୟନ କରିକି ଲେଖିଦେଲି। ତ ଆମେ A union B ପାଇଗଲେ, ବଟ ଏଠି ଏକ୍ସଟ୍ରା ଗୋଟେ ଦେଇଦେଇଛି C। ତ ପିଲାମାନେ କଣ ଦେଇଦେଲା? C କୋଉ ସେଟ୍ ଦେଇଛି ନା 6 7 8 9। ତ ପିଲାମାନେ ସେଟ୍ ଆମେ ପାଇଗଲେ। ଏବେ ସେ କଣ କହିଲା ଟିକେ ଭଲ ଭାବରେ ଦେଖ। ଏଇ ଏ ସେଟ୍ ସହିତ ପୁଣି B union C set କରିବା ପାଇଁ କହିଛି। ତ ପିଲାମାନେ ଆମେ ଏଠି କଣ ଲେଖିପାରିବା? ଅତଏବ ଦେଇକି ଲେଖିପାରିବା A union B union C। ଦେଖ ପିଲାମାନେ, ବହୁତ ଭଲ କ୍ୱେଶ୍ଚିନ୍ ଟା। ଏ ସହିତ ଏଇଟାକୁ ମିଶେଇବା, ମାନେ ଏଇ ଉପାଦାନକୁ ଏଇ ଉପାଦାନ ସହିତ ମିଶେଇବା, ୟୁନିୟନ କରିବା। ତ ପିଲାମାନେ କଣ ହେଇଯିବ? 1, ସରି, ଏଟାକୁ ମୁଁ ଇରେଜ କରିଦଉଛି। 1 ହେଇଯିବ, 2 ହେଇଯିବ, 3 ହେଇଯିବ, 4 ହେଇଯିବ। ତ ଏ ସେଟ୍ ତ ପାଇଗଲେ, 4 ହେଇଗଲା, ଏଠି 4 କଟିଯିବ, ଆଉ ରହିଗଲା 5 6 7 8 9। ତ ବୁଝା ପଡୁଛି ପିଲାମାନେ? ପ୍ରଥମ LHS ରେ ଆମେ ପାଇଗଲେ A union B union C set ହେଇଗଲା ବର୍ତ୍ତମାନ ଏତିକି। ପୁଣି ସେଇଭଳିଆ ଅତଏବ ଦେଇକି ଆମେ ଲେଖିପାରିବା ନା A union B ସହିତ ଆମେ C କୁ ମାନେ କଣ କରିବା ନା ଆଡ କରିବା। ତ ପିଲାମାନେ ଏଇ ସେଟ୍ କୁ ଏଇ ସେଟ୍ ୟୁନିୟନ କଲେ କଣ ହବ ନା ଯେମିତି ଆମେ କଲେ ପିଲାମାନେ କଣ ନା A union B union C। ତ ପିଲାମାନେ କଣ ହବ? ଚାଲ ଚେକ୍ କରିବା। ତ A union B ରେ କଣ ଅଛି ନା 1 2 3 4, ବର୍ତ୍ତମାନ ଆସିଲେ 5 6 7। ଏଠି ପିଲାମାନେ 6 7 କଟିଯିବ, ଆଉ ରହିଗଲା କଣ ନା 8 ଆଉ 9। ତ ଏବେ ପିଲାମାନେ ଦେଖିଦିଅ, ଏଠାରେ ବି ଏଇ ସେଟ ର ଉପାଦାନ 1 ଠାରୁ 9 ପର୍ଯ୍ୟନ୍ତ ଅଛି, ଏଠାରେ ବି 1 ଠାରୁ 9 ପର୍ଯ୍ୟନ୍ତ ଅଛି। କଣ ବୁଝିଲେ ନା ଏଇ ସେଟ ସହିତ ଏଇ ସେଟ ହଉଛି ସମାନ। ତ ଆମେ ସତ୍ୟତା ପରୀକ୍ଷା କରିପାରିଛନ୍ତି। ଲାଷ୍ଟ ଆମେ ଲେଖିଦେଇ ପାରିବା ପିଲାମାନେ କଣ ନା ଅତଏବ ଦେଇକି ଲେଖିପାରିବା A union B union C is equal to A union B union C, ପ୍ରମାଣିତ। ତ ବୁଝା ପଡିଲା ପିଲାମାନେ? ତ ପ୍ରାକ୍ଟିସ କରିନବ, ପ୍ରାକ୍ଟିସ କରିନେଲେ ତମକୁ ବୁଝା ପଡିବା ପାଇଁ ସହଜ ହବ। ଏକ୍ସରସାଇଜ ପିଲାମାନେ ଗୋଟେ ଜିନିଷ କହୁଛି, ଗଣିତ ଏମିତି ଗୋଟେ ଜିନିଷ, ତ ଗଣିତକୁ ତମେ ଯେତିକି ପ୍ରାକ୍ଟିସ କରିବ ସେ ତମକୁ ସେତିକି ହେଲ୍ପ କରିବ। ଯେ ପର୍ଯ୍ୟନ୍ତ ତମେ ଗଣିତକୁ ବହି ମାଧ୍ୟମରେ ଏମିତି ଛାଡି ଦେଇଥିବ, ସେ କେବେ ବି ତମ ମାଇଣ୍ଡ କୁ ଆସିବନି, ପ୍ରାକ୍ଟିସ କରିବା ପାଇଁ ଭଲ ଲାଗିବନି, ଆଦୌ ଭଲ ଲାଗିବନି ଗଣିତ ପଢିବା ପାଇଁ। ତ ତମେ ଯେତିକି ପ୍ରାକ୍ଟିସ କରିବ ଗଣିତ ତମକୁ ଇଜି ଲାଗିବ। ତ ପିଲାମାନେ ନେକ୍ସଟ ଆମେ ଦେଖିବା ନା 4 ନମ୍ବରରେ ଥିବା ପିଲାମାନେ, ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କୁ। ତ 4 ନମ୍ବର ର ପିଲାମାନେ ଥାର୍ଡ ଫୋର୍ଥ ବିଟ୍ କୁ ଦେଖିବା ପିଲାମାନେ। ଏବେ ଦେଖ ତ ସେ କଣ ଦେଇଛି ପିଲାମାନେ? ତ 4 ନମ୍ବର ର ଫୋର୍ଥ ବିଟ୍ ଦେଇଛି ନା A intersection B intersection C is equal to A intersection B intersection C। ତ ପିଲାମାନେ ବହୁତ ସହଜ, ସେ କହିଛି ଏଇ ଦିଟା ଆଉ ଏଇ ଯୋଉ ସରି LHS ଆଉ RHS side କୁ ପ୍ରମାଣ କର ଯେ LHS ଆଉ RHS ସମାନ। ବୁଝା ପଡୁଛି ପିଲାମାନେ? ତ ପ୍ରଥମ ପିଲାମାନେ ଷ୍ଟେପ ବାଇ ଷ୍ଟେପ କରିବା। ତ A ସେଟ୍ ପିଲାମାନେ ପ୍ରଥମେ ଦେଇଛି, ତ A ସେଟ୍ କୁ ଏଠି ଆମେ ଲେଖିବା। ତ A ସେଟ୍ କଣ ଦେଇଛି? 1 2 3 4। ତ ବୁଝା ପଡୁଛି ପିଲାମାନେ? ଇଣ୍ଟରସେକ୍ସନ କହିଲା, ତ ପିଲାମାନେ B intersection C ଦରକାର ଆମକୁ। ତ B intersection C କଣ କରିପାରିବା? B କେତେ ଦେଇ ଦେଇଛି? 4 5 6 7। ତ ବୁଝା ପଡୁଛି? ଇଣ୍ଟରସେକ୍ସନ ପିଲାମାନେ କଣ ଦେଲା? ଏଟା ପିଲାମାନେ LHS। ବୁଝା ପଡୁଛି ପିଲାମାନେ? ଇଣ୍ଟରସେକ୍ସନ ଆମର କଣ ଦେଇ ଦେଇଛି ନା B intersection C। B ତ ଆମେ ଲେଖିଲେ, C ଦେଇ ଦେଇଛି କଣ ପିଲାମାନେ? 6 7 8 9। ତ ବୁଝା ହଉଛି ପିଲାମାନେ? ଏବେ ଆମେ ଏଇ ଇଣ୍ଟରସେକ୍ସନ ଟାକୁ କାଢିବା। ତ ଇଣ୍ଟରସେକ୍ସନ ପିଲାମାନେ କଣ ହେଇଯିବ? ଦେଖ ପିଲାମାନେ, ଇଏ ଗୋଟେ କମନ ଗଲା, ଏଠି 6 ଗୋଟେ କମନ ଯାଇଛି, ଏଠି 7 କମନ ଯାଇଛି, ଏଠି 7 କମନ ଯାଇଛି। ତ କଣ ଇଣ୍ଟରସେକ୍ସନ ସେଟ ଆମେ ପାଇଗଲେ? 6 ଇଣ୍ଟରସେକ୍ସନ ଏ ଯୋଉ ସରି 6 ଆଉ 7 ହେଇଗଲା set of B intersection C। ଆମେ ଜାଣିଗଲେ କଣ ନା ଏଇ ଦିଟା। ତ ଆର ଅତଏବ ଦେଇକି ଆମେ ଲେଖି ଦେଇ ପାରିବା। ତ କଣ ଦେଇ ଦେଇଛି? A intersection B intersection C। ତ ପିଲାମାନେ କଣ ବୁଝିଲେ? ଏବେ ଦେଖ A ସେଟ୍ ଆଉ B, ଏଇ ବର୍ତ୍ତମାନ ଏଇ ସେଟ୍ ଆଉ ଏଇ ସେଟ୍ ରୁ କମନ ଦେଖିବା। ତ କମନ ପିଲାମାନେ କଣ? ଦେଖ ପିଲାମାନେ, A ସେଟ୍ ରେ ଯୋଉଟା ଅଛି ଏଟା ଦେଇଛି କଣ ସେଟା କମନ ଦେଇନି। ତ କମନ ନଦେଲେ ଆମେ କଣ ବୁଝିଲେ? ତ ସେଟା ଫାଇ ହେଇଯିବ। କଣ ହେଇଯିବ? ଫାଇ ହେଇଯିବ। କୌଣସି ଜିନିଷଟା ବି ଏଥିରେ କମନ ଆସିନି, ତ ସେଟ୍ ଶୂନ୍ୟ ହେଇଗଲା, ତ ଫାଇ ହେଇଗଲା। ଏବେ ଆମେ କଣ ଦେଖିବା ନା RHS side କୁ ଦେଖିବା। RHS side ରେ କଣ ଦେଇଛି? RHS side ରେ ଦେଇଛି A intersection B। ପ୍ରଥମେ କଣ କରିବା? A intersection B ସେଟ୍ କୁ କାଢିବା। ତ A ସେଟ୍ ରେ କଣ ଦେଇଛି? 1 2 3 4। ବୁଝା ପଡୁଛି କି ପିଲାମାନେ? ଏବେ ଚାଲ ଦେଖିବା। ତ ବର୍ତ୍ତମାନ ଇଣ୍ଟରସେକ୍ସନ ଚିହ୍ନ ଦେଇଛି, କଣ ଦେଇଛି? B ସେଟ୍ ଦେଇ ଦେଇଛି 4 5 6 7। ବୁଝା ପଡୁଛି ପିଲାମାନେ? ଆମେ କହିଛି ନା ଏଇ ଦିଟାର ଇଣ୍ଟରସେକ୍ସନ ସେଟ୍ କାଢିବା ପାଇଁ କହିଛି। ତ ଆମେ କଣ କରିବା? ଇଣ୍ଟରସେକ୍ସନ ଦେଖ, ଏଠି 4 ଦେଲା, ଏଠି 4 କମନ ଆସିଗଲା, ଆଉ ତ ସେମିତି ପିଲାମାନେ କିଛି କମନ ଆସିନି। ତ ଆମେ କଣ କରିପାରିବା? କମନ ଆମେ ଲେଖିପାରିବା ଏଠି 4। ନେକ୍ସଟ ପୁଣି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେଟ୍ ଦେଇଥିଲା ସି ସେଟ୍ ଟା। କଣ ସି ସେଟ୍ ଦେଇଛି ପିଲାମାନେ? 6 7 8 9, 6 7 8 9। ତ ପିଲାମାନେ କଣ ବୁଝିଲେ? ତାହେଲେ ଆମେ ଜାଣିଗଲେ, ଅତଏବ ଦେଇକି ଲେଖି ଦେଇ ପାରିବା ନା A intersection B, ଆଉ ଗୋଟେ ଦେଇଦେଲା ଆମର କଣ? ଇଣ୍ଟରସେକ୍ସନ C। ତ ପିଲାମାନେ ଦେଖ, ୟାକ ଭିତରୁ କମନ କିଛି ଆସିବ କି? କମନ ତ କିଛି ନାହିଁ। ଏଥିରେ ବି ଫାଇ ଆସିଲା, ଏଥିରେ ବି ଫାଇ ଆସିଲା। ତ ଆମେ କଣ ବୁଝିଲେ ନା ଆମେ ଜାଣିଗଲେ ନା A intersection B intersection C is equal to A intersection B intersection C, ପ୍ରମାଣିତ। ତ ବୁଝା ପଡୁଛି କି ପିଲାମାନେ? ତ ଦୁଇ ପଟ ଆମର କଣ ପାଇଲେ ପିଲାମାନେ? ଏପଟେ ବି ଫାଇ ହେଲା, ଏପଟେ ବି ଫାଇ ହେଲା, ମାନେ ଦୁଇଟା ଯାକ ସେଟ୍ ର ଏଲିମେଣ୍ଟ ହେଇଯାଉଛି ଫାଇ। ତ ପିଲାମାନେ ଦୁଇଟା ଯାକ ସେଟ୍ ସମାନ ହେଇଯିବା ହେତୁ ଆମେ ପ୍ରମାଣ କରିପାରୁଛେ ଆଇଭି ବିଟ୍ ହଉଛି ଏଇଟା। ତ ପିଲାମାନେ ପ୍ରାକ୍ଟିସ କରିନିଅ, ତମକୁ ବହୁତ ସୁବିଧା ହବ। ଏବେ ଦେଖିବା ପିଲାମାନେ କଣ ନା 4 ନମ୍ବର ଭି ବିଟ୍। ତ ବୁଝା ହଉଛି ପିଲାମାନେ? ଏବେ ଦେଖ, ଭି ବିଟ୍ ରେ କଣ ଦେଇଛି ନା ଏ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଦେଲା। ତ ପ୍ରଥମେ ପିଲାମାନେ କଣ କରିବା? ଏ ସେଟ୍ କୁ ଆମେ ଏଠି ଲେଖିଦବା। ଏ ସେଟ୍ କଣ ଦେଇଛି? 1 2 3 4। ତ ବୁଝା ହଉଛି ପିଲାମାନେ? ଏବେ ଦେଇଦେଲା ବି ଇଣ୍ଟରସେକ୍ସନ ସି। ଏଟା ପିଲାମାନେ ଆମେ ଜାଣିଛନ୍ତି LHS ବୋଲି। ତ ଆମେ କଣ କରିବା? ଭି ଇଣ୍ଟରସେକ୍ସନ ସି ଦେଖିବା। ଭି କେତେ ପିଲାମାନେ ଦେଇଛି? 4 5 6 7। ତ ବୁଝା ହଉଛି ପିଲାମାନେ? ଇଣ୍ଟରସେକ୍ସନ ପିଲାମାନେ କଣ ଦେବା? ସି କେତେ ଦେଇ ଦେଇଛି? 6 7 8 9।
ବୁଝା ପଡୁଛି କି ପିଲାମାନେ? ଏବେ ଆମେ କଣ କରିବା? ତାର ଇଣ୍ଟରସେକ୍ସନ କାଢିବା। ଏବେ ଦେଖ, 6 ଆଉ 6 ପିଲାମାନେ ଦେଇ ଦେଇଛି, କମନ ଦେଇ ଦେଇଛି। ତ କମନ ହେଇଗଲା ପିଲାମାନେ ଇଣ୍ଟରସେକ୍ସନ ଗୋଟେ 6। ଆଉ କଣ ଆସିବ? ଏଠି ପିଲାମାନେ ଆମର 7 ଅଛି, ତ 6 ଆଉ 7 ଗଲା ଭାରି ଇଣ୍ଟରସେକ୍ସନ। ତ ପିଲାମାନେ, ଆମେ ଅତଏବ ଦେଇକି ଲେଖିପାରିବା ଏଇ ସେଟ୍ କୁ, ଯେମିତି A union B intersection C। ତ ବୁଝା ହଉଛି ପିଲାମାନେ? A union of B intersection of C। ତ ପିଲାମାନେ, କଣ ଲେଖିବା? Is equal to ଦବା। ଦେଖ ପିଲାମାନେ, ଏଇ ସେଟ୍ କୁ ଆଉ ଏଇ ସେଟ୍ କୁ କଣ କରିବା ନା ୟୁନିୟନ କରିବା। ୟୁନିୟନ ମାନେ କଣ? ଦେଖ ପିଲାମାନେ, 1 ଟା ଆରମ୍ଭ ହେଇଗଲା, 1, 2, 3, 4, ମାନେ ଏଇ ସେଟ୍ କୁ ଏଇ ସେଟ୍ କୁ ସଂଯୋଗ କରିବା, 4 ଇଏ ଗଲା 6 ଆଉ 7। ତ ବୁଝା ହଉଛି କି ପିଲାମାନେ? ଆମେ ନେକ୍ସଟ ଦେଖିବା RHS। ତ RHS ଆମେ ଲେଫ୍ଟ ସାଇଡ ଟା ଜାଣିଗଲେ ନା ଟୋଟାଲ କେତେ ବାହାରିଲା ନା 1 ଠାରୁ 7 ପର୍ଯ୍ୟନ୍ତ, 1, 2, 3, 4, 6, 7। ଏବେ ଆମେ RHS ଦେଖିବା। RHS ରେ କଣ ଦେଇଛି ନା A union B ସେଟ୍ ଦେଇଛି ପିଲାମାନେ। ବୁଝା ହଉଛି କି? A ସେଟ୍ କଣ ଦେଇ ଦେଇଛି ପିଲାମାନେ ଦେଖିଦିଅ। A ସେଟ୍ ଦେଲା 1, 2, 3, 4। ତ ପିଲାମାନେ, ଆମେ କଣ କରିପାରିବା ନା ଏଠି ଲେଖିବା 1, 2, 3, 4। ବୁଝା ହଉଛି କି ପିଲାମାନେ? 1, 2, 3, 4 ହେଇଗଲା। ତ ବର୍ତ୍ତମାନ ୟୁନିୟନ କରିପାରିବା। ୟୁନିୟନ B ଦେଇଦେଲା କଣ ନା 4, 5, 6, 7। ଏବେ ଆମେ କଣ କରିପାରିବା? ୟୁନିୟନ କାଢିବା। ୟୁନିୟନ କାଢିଲେ କଣ ହବ? 1, 2, 3, 4, 5, 6। ତ ଇଏ ହେଇଗଲା ୟୁନିୟନ ସେଟ୍। ଏବେ ପୁଣି ଗୋଟେ ଦେଇଦେଇଛି ପିଲାମାନେ କଣ? A union C ଦେଇଛି। ତ A union C ପିଲାମାନେ କାଢି ପାରିବା। A ସେଟ୍ କଣ ଦେଲା ନା 1, 2, 3, 4। ୟୁନିୟନ ପିଲାମାନେ C କଣ ଦେଇଦେଇଛି? 6, 7, 8, 9। ତ ୟାର ୟୁନିୟନ ସେଟ୍ ଟା କଣ ହବ ପିଲାମାନେ? 1, 2, 3, 4, 6, 7, 8, 9। ତ ବୁଝା ହଉଛି କି? କିନ୍ତୁ ଆମର RHS type ଟା କଣ ଦେଇଛି? RHS ଦେଇଛି ପିଲାମାନେ ନା A union B is, sorry, A union B intersection set of A union C। ତ ପିଲାମାନେ, ଏଇ ଦିଟା ସେଟ୍ ର ଇଣ୍ଟରସେକ୍ସନ କାଢିବା। ତ ପିଲାମାନେ, ଇଣ୍ଟରସେକ୍ସନ ଦେଖିଲ, କୋଉ ଗୁଡାକ କମନ ଆସି ଯାଉଛି ପିଲାମାନେ ଦେଖ, A union B, A union B ଆଉ ଇଣ୍ଟରସେକ୍ସନ A union C। ତ ବୁଝା ହଉଛି? A union B ରେ ଆମେ ପାଇଗଲେ ଏଇଟା, ଆଉ ତାର A union C ର ଇଣ୍ଟରସେକ୍ସନ ଆମେ କାଢିବା। ଇଣ୍ଟରସେକ୍ସନ କମନ କୋଉ ଗୁଡାକ ଯାଉଛି ଦେଖ ପିଲାମାନେ, 1, 2, 3, 4। ଦେଖ, 1 ଯାଉଛି, 2 ଯାଉଛି, 1 ଯାଉଛି, 2 ଯାଉଛି, 3 ବି ଯାଉଛି, 3 ବି ଯାଉଛି, 4 ଯାଉଛି, 4 ଯାଉଛି। କିନ୍ତୁ ଏଠି 5, 6, 9, ଏଠି 6 ଅଛି, 6 ଅଛି। ତ ବୁଝା ପଡୁଛି ପିଲାମାନେ? ତ ଆଉ କିଛି ସେମିତି ଜିନିଷ ନାହିଁ। ତ ଆମେ କଣ ବୁଝିଗଲେ? 1, 2, 3, 4, 5, 6। ବୁଝା ହଉଛି? ତ ଆମେ କଣ ବୁଝିଲେ ପିଲାମାନେ? ଏବେ ଦେଖିନିଅ, ଏଠି 1, 2, 3, 4, 6, ସରି, 5 ତ ନାହିଁ ନେ, 5 ନାହିଁ, 6 ଆଉ 7 ଯାଇ ଯାଉଛି। ଏଠି ଆମେ ପାଇଗଲେ କଣ ନା 7 ହେଇଯାଉଛି ପିଲାମାନେ। ଦେଖ, RHS ଦେଇଛି, A ଦେଇଛି 4 ଯାକେ ଆଉ B ଦେଇଦେଲା ଆମର 7। ତ ପିଲାମାନେ, ସରି, ଏଠି 7 ଆସିବା କଥା, ଏଠି ମୁଁ 7 ଛାଡି ଦେଇଛି। ତ ପିଲାମାନେ, କଣ ହେଇଗଲା? 6, 7। ଏବେ ଦେଖ ପିଲାମାନେ, ଏ ୟୁନିୟନ ଏଇ ସେଟରେ ଆମେ ପାଇଗଲେ 1 ଠାରୁ 7 ପର୍ଯ୍ୟନ୍ତ, ଏଠାରେ ଆମେ ପାଇଗଲେ 1 ଠାରୁ ବି 7 ପର୍ଯ୍ୟନ୍ତ, 6, 7। ତ ପିଲାମାନେ, ଆମେ ସମାନ ହେଇଗଲା ନା ନାହିଁ? ଆମେ ଜାଣିଗଲେ ପ୍ରମାଣିତ। ବୁଝା ହଉଛି କି ପିଲାମାନେ? ତ ପିଲାମାନେ, ଆମେ କଣ ବୁଝିଲେ ନା ଭି ବିଟ୍ କୁ ତମେ ସମସ୍ତେ ପ୍ରାକ୍ଟିସ କରିବ, ପ୍ରମାଣ କରିବ ନା LHS side ର ଯୋଉ ସେଟ୍ ଆମର ରହୁଛି ଆଉ RHS side ର ସେଟ୍ ଯୋଉଗୁଡାକ ଆମେ ତାକୁ ସମାନ ରୂପରେ ପରିଣତ କରିଦେଲେ। ତ ପିଲାମାନେ, ଆମେ ନେକ୍ସଟ ଦେଖିବା 6 ବିଟ୍ ଦେଖିବା, ଆମର 4 ନମ୍ବର 6 ବିଟ୍ ଦେଖିବା। ତ ପିଲାମାନେ, ଏବେ ଦେଖିବା ନା 6 ବିଟ୍ କୁ ଦେଖିବା, 4 ନମ୍ବରରେ ଥିବା 6 ବିଟ୍ କୁ ଦେଖିବା। ତ ପିଲାମାନେ, କଣ ଦେଇଛି ଦେଖ ନା ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଦେଇ ଦେଇଛି ପିଲାମାନେ A। ତ ସେଟ୍ A ରେ ପିଲାମାନେ କଣ ଦେଇଛି ନା ସେ intersection of B union C set is equal to A intersection B set of union A intersection C। ତ ପିଲାମାନେ, ସେ କହିଛି ଯୋଉ RHS ଆଉ LHS କୁ ଆମେ ପ୍ରମାଣ କରିବା ସମାନ ରୂପରେ। ତ ଦେଖିବା, ଚେକ୍ କରିବା ପିଲାମାନେ। ତ ଚାଲ ଦେଖିବା ପିଲାମାନେ, A ସେଟ୍ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଦେଇଛି ଏଠି 1, 2, 3, 4। ତ ପିଲାମାନେ, A ସେଟ୍ କୁ ଆମେ ପ୍ରଥମେ ଲେଖିଦେଲେ। ତ B union C ଦରକାର ଆମକୁ। ତ B union C ପିଲାମାନେ କଣ ଦେଇ ଦେଇଛି? B ସେଟ୍ ରେ କଣ କଣ ଦେଇଛି? 4, 5, 6, 7। ତ ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ୟୁନିୟନ କରିବା ପାଇଁ କହିଛି। ତ ୟୁନିୟନ ଏଟା ପିଲାମାନେ LHS, ସମସ୍ତେ ଏଇଟାକୁ ଲେଖିବା ଭୁଲିବନି। ତ ଏବେ ଦେଖ, ୟୁନିୟନ କଣ ଦେଇଛି ନା ୟୁନିୟନ କହିଛି C ସେଟ୍। C ସେଟ୍ କଣ ଦେଇଛି? 6, 7, 8, 9। ତ ପିଲାମାନେ, ସେ କହିଛି ଏଟାକୁ ୟୁନିୟନ କରିବା ପାଇଁ। ତ ୟୁନିୟନ ସେଟ୍ ଟା କଣ ହେଇଯିବ? 4, 5, 6, 7, 8, 9। ତ ଏଇଟା ହେଇଗଲା ପିଲାମାନେ ଆମର B union C ସେଟ୍। ତ ବୁଝା ପଡୁଛି କି? ତ ଏଇଟାକୁ ଆମେ ଚାଲ ପିଲାମାନେ କରିଦେବା। ନେକ୍ସଟ ଦେଇଛି କଣ ନା A intersection set of B union C। ବୁଝା ପଡୁଛି କି ପିଲାମାନେ? ତ ଏବେ ଦେଖ ନା A ସେଟ୍ ଆଉ B union C ସେଟ୍ ର ଛେଦ କାଢିବା ପାଇଁ କହିଛି, ମାନେ ଏଇଠୁ ଆଉ ଏଇଠୁ କମନ କିଏ କିଏ ଅଛି? କମନ କିଏ ଅଛି ପିଲାମାନେ ଦେଖ, 4 ଅଛି, କମନ ଅଛି, ଆଉ କେହି ବି ନାହାନ୍ତି। ତ ଏହାର ଇଣ୍ଟରସେକ୍ସନ ସେଟ୍ କଣ ହେଇଗଲା? 4। ତ ବୁଝା ପଡୁଛି କି ପିଲାମାନେ? ଏବେ ଦେଖିବା ଆମେ RHS।
କଣ ଦେଇଛି RHS ଟିକେ ପିଲାମାନେ ନଜର ପକାଅ। ତ RHS ପିଲାମାନେ କଣ ଦେଇଛି? ତ ପିଲାମାନେ ଦେଖିବା RHS କୁ ଦେଖିବା। ତ RHS ରେ କଣ ଦେଇଛି? ତ RHS ରେ ଦେଇଛି A union B। ତ ପିଲାମାନେ ସରି A intersection B ଦେଲା। A intersection B set କେମିତି କାଢିବା? A ପିଲାମାନେ ଦେଇଦେଲା କେତେ ନା 1 2 3 4। ତ ଇଣ୍ଟରସେକ୍ସନ କହିଛି କଣ ନା B ସେଟ୍ କୁ ଇଣ୍ଟରସେକ୍ସନ କହିଛି, ଯେମିତି 4 5 6 7। ତ ବୁଝାଉଛି କି? ତ ବର୍ତ୍ତମାନ ୟାର ଇଣ୍ଟରସେକ୍ସନ ସେଟ୍ କମନ କିଏ ପଳେଇବ? 4 ଆଉ 4 ଦେଖ ଅଛି ପିଲାମାନେ। ତ ୟାର ଇଣ୍ଟରସେକ୍ସନ ପଳେଇଲା 4। ଏବେ ନେକ୍ସଟ ପିଲାମାନେ ପୁଣି କଣ ଦେଇଛି ନା A intersection C, A intersection C କହିଲା। ତ A intersection C କଣ? A ସେଟ୍ ରେ କିଏ ଅଛି? 1 2 3 4। ଇଣ୍ଟରସେକ୍ସନ C ପିଲାମାନେ କେତେ ଦେଇଛି? ତ ଦେଖ ପିଲାମାନେ ନିଜେ କ୍ୱେଶ୍ଚିନ୍ କୁ ଦେଖି ନେବ, A ସେଟ୍ ରେ ସବୁ ଜିନିଷ ଗୁଡା ଏଠି ଦେଇଛି, ତମେ ଏଠି ଦେଖିଲେ ସବୁ ନିଜେ କରିପାରିବ। ବୁଝା ପଡୁଛି କି? A intersection C, A set ରେ ଯାହା ଦେଲା ଇଣ୍ଟରସେକ୍ସନ C ସେଟ୍ ଦେଲି ମୁଁ କଣ ନା 6 7 8 9। ତ ଆର ଇଣ୍ଟରସେକ୍ସନ ସେଟ୍ ହବ ପିଲାମାନେ କମନ କୋଉଗୁଡା ଯାଇଛି ଦେଖ, ଏଠି କିଛି କମନ ହିଁ ଦେଇନି 1 2 3 4, ଏଠି ଇଣ୍ଟରସେକ୍ସନ 6 7 8 9, ଏଠି କିଛି କମନ ଦେଇନି। ତ ଅବଭିୟସଲି ଏଟା କଣ ହେଇଯିବ? 5। କଣ ହେଇଯିବ? 5 ହେଇଯିବ ପିଲାମାନେ। ତ ଆମେ ପ୍ରମାଣ କଣ କଲେ? ତ ଦେଖ ପିଲାମାନେ ଏଇ ଆମେ ପ୍ରମାଣ କଲେ ଯେ ବର୍ତ୍ତମାନ ୟାର ସିନା ପାଇଗଲେ ଏତିକି, ବର୍ତ୍ତମାନ ଟୋଟାଲ ଟାକୁ ପୁଣି କରିନାହାନ୍ତି, ତ ପ୍ରମାଣ ଏପର୍ଯ୍ୟନ୍ତ ହେଇନାହିଁ। ଯେମିତି ଆମେ ପିଲାମାନେ କଣ କଲେ ନା ଅତଏବ ଦେଇକି ଲେଖିପାରିବା A intersection B, ବର୍ତ୍ତମାନ ୟୁନିୟନ ପିଲାମାନେ କରିପାରିବା A intersection C, A intersection B ଆଉ A intersection C। ତ ପିଲାମାନେ ଦେଖ ଏଟାକୁ ପ୍ରମାଣ କରିବା। ତ ଦେଖ ଏଠିରେ 5 ଅଛି, ଏଠିରେ 4 ଅଛି, ତ ଏଟା ୟୁନିୟନ କଲେ ପିଲାମାନେ କେତେ ହେଇଯିବ? 4 ହେଇଯିବ ନା ନାଇଁ କୁହ ପିଲାମାନେ? ତ ଦେଖ ଏଇ ସେଟ ରେ ପାଇଗଲେ 4, ଏଠିରେ ବି ପାଇଗଲେ 4, ତ ଦୁଇଟା ଯାକ ଆମର କେତେ କେତେ ପାଇଲେ ସେଟ ର 4 4 ପାଇଲେ, ତ ସମାନ ହେଇଗଲା। ତ ଏଠି ଆମେ ଲେଖିପାରିବା ପ୍ରମାଣିତ। ବୁଝା ହଉଛି କି ପିଲାମାନେ? ତ ଆମେ ନେକ୍ସଟ ଦେଖିବା ପିଲାମାନେ 4 ନମ୍ବରରେ ଥିବା 7th number question. ଏବେ ଦେଖିବା ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ ଚାଲ ଦେଖିବା। ସେଟ୍ ଏ ରେ ପିଲାମାନେ କଣ ଦେଇଛି? ସେଟ୍ ଏ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଦେଇଛି ପିଲାମାନେ। Set A is equal to ଦେଲା 1 2 3 4। ବୁଝା ପଡୁଛି କି ପିଲାମାନେ? ଡିଫରେନ୍ସ ଅଫ କଣ ସେଟ୍ ବି ଦେଇଛି 4 5 6 7। ବୁଝା ହଉଛି ପିଲାମାନେ? ଏବେ ଆମେ କଣ କରିବା? ୟାର ଡିଫରେନ୍ସ କାଢିବା। ଡିଫରେନ୍ସ ମାନେ ପିଲାମାନେ ସମସ୍ତେ ଜାଣିଛ ଡିଫରେନ୍ସ କଣ, ସରି ଏବେ ଆମେ କଣ କରିବା ଦେଖ ପିଲାମାନେ A minus B difference ଟା କାଢିବା। ବୁଝା ହଉଛି କି? ଏଟା LHS ପିଲାମାନେ, ତ LHS ପଟେ A minus B କହିଛି। ତ ଡିଫରେନ୍ସ ପିଲାମାନେ କଣ ଦେଖ ଏଠି 4 4 କମନ ଅଛି, ତ ଆଉ ଏପଟେ A ସେଟ୍ ରେ ଯାହା ରହିଲା ତାକୁ A minus B ବୋଲି କହିଥାଉ, यानी 1 2 3 ହେଇଗଲା A minus B difference. ଏବେ ନେକ୍ସଟ ଆମେ ପିଲାମାନେ କଣ କରିବା? RHS ପଟୁ ଯିବା। RHS ରେ କଣ ଦେଇଛି? B minus A, B set ରେ କଣ ଦେଇଦେଇଛି ପିଲାମାନେ? B difference A is equal to ଦେଇଛି। B set ରେ ପିଲାମାନେ ଆମର ଦେଇଦେଇଛି ଦେଖ 4 5 6 7, ତ ଆମେ ଲେଖିପାରିବା 4 5 6 7। ବୁଝା ହଉଛି କି ପିଲାମାନେ? ତ ମାଇନସ A ସେଟ୍ ଦେଇଥିଲା କଣ ନା 1 2 3 4। ବୁଝା ହଉଛି? ତ ଏବେ ଆମେ କଣ କରିପାରିବା? ୟାର ଡିଫରେନ୍ସ କାଢିବା ପିଲାମାନେ। ଦେଖ ଏଠାରେ 4 ଅଛି, 4 ଅଛି, କମନ କଟିଗଲା, ଏଠାରେ ଆଉ ରହିଗଲା 5 6 7, 5 6 7। ବୁଝା ହଉଛି କି? ଏବେ ଦେଖ ପିଲାମାନେ ଆମେ ଦୁଇଟା LHS ଆଉ RHS ପାଇଗଲେ। ଦେଖ LHS ରେ ସେଟ୍ ଅଫ 1 2 3 ବାହାରିଲା A minus B, କିନ୍ତୁ ଏଠାରେ set of B minus A ବାହାରିଲା 5 7 6। ଦେଖ ପିଲାମାନେ is not ଦେଇଛି ମାନେ ସମାନ ନୁହଁ। ତ ଆମେ କଣ ବୁଝିଲେ? ଅତଏବ ଦେଇକି ଲେଖିଦେଇ ପାରିବା A minus B is not B minus A। ତ ପ୍ରମାଣିତ। ବୁଝା ପଡୁଛି କି ପିଲାମାନେ? ସମାନ ହେଇପାରିଲାନି, ତ ଏ ପ୍ରମାଣିତ ହେଇଗଲା, is not ଅଛି। ତ ବୁଝା ପଡୁଛି? ତ ପ୍ରାକ୍ଟିସ କଲେ ପିଲାମାନେ ତମମାନଙ୍କୁ ସବୁ ଇଜି ଲାଗିବ। ନେକ୍ସଟ ଦେଖିବା 4 ନମ୍ବରର ପିଲାମାନେ, ଚାଲ ଦେଖିବା 4 ନମ୍ବରରେ ଥିବା 8th bit କୁ। ବହୁତ ସହଜ ପିଲାମାନେ କ୍ୱେଶ୍ଚିନ୍ ଦେଖିଦିଅ। ତ ପିଲାମାନେ ଆମର ଦୁଇ ପ୍ରକାର ଦେଇଦେଇଛି ଏଠି ଜିନିଷ। ଦେଖ ପୁରା ବହୁତ ବଡ ଲଙ୍ଗ କ୍ୱେଶ୍ଚିନ୍ ଟାଇପ ରେ ତମକୁ ଲାଗୁଛି। ତ ପ୍ରଥମେ ଆମେ କଣ କରିବା? ଚେକ୍ କରିବା। କଣ ଚେକ୍ କରିବା? ଦେଖ ଏଇଟା ହେଲା LHS, ଇଏ ହେଇଗଲା RHS। ଏଇ ମଝିରେ ଆମର ଦେଖ ଦିଟା is two ଦେଇକି A ସେଟ୍ ଦେଇଦେଇଛି। ତ ପିଲାମାନେ ଆଗ ପ୍ରଥମେ କଣ କରିବା? A minus B। ତ ପିଲାମାନେ A ଏଠି ଲେଖିଦବା LHS। ତ ପିଲାମାନେ LHS side କୁ ଚାଲ ଦେଖିବା। A minus B set କୁ କଣ ଦେଇଛି ଆଗ ପ୍ରଥମେ ଚେକ୍ କରିବା। ତ ପିଲାମାନେ A minus B କଣ ଦେଇଛି ଆଗ ଦେଖ 1 2 3 4। ବୁଝା ପଡୁଛି କି ପିଲାମାନେ? B ସେଟ୍ କଣ ଦେଇଦେଲା? 4 5 6 7। ବୁଝା ହଉଛି? ତ ପିଲାମାନେ A minus B ଦେଖ କମନ କିଏ ଗଲା ଭାଇ? 4 4, ତ ଇଏ କ୍ୟାନସେଲ ହେଇଯିବ, ଏକଟେ ରହିଗଲା ଆଉ ଆମର 1 2 3। ତ ଏଇଟା ହେଇଗଲା ପିଲାମାନେ କଣ ନା A minus B set। ଏବେ ନେକ୍ସଟ ଆମେ ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଦେଇ ଦେଇଛି C। କଣ ଦେଇଛି ପିଲାମାନେ? C। ତ C ସେଟ୍ କଣ ଦେଇଦେଲା ଦେଖ ଟିକେ, ସେଟ୍ ଦେଇଛି 6 7 8 9। ତ ପିଲାମାନେ ସେ କହିଲା ଏଇଟାରେ ପୁଣି ଏଟାକୁ ଡିଫରେନ୍ସ କରିବାକୁ ପଡିବ। ଯେମିତି ପିଲାମାନେ ଆମେ କଣ ଦେଲେ ଅତଏବ ଦେଇକିରି A minus B ପୁଣି ମାଇନସ C।
ତ ପିଲାମାନେ କଣ ବୁଝିଲେ? ତ ପିଲାମାନେ ଏଇଠୁ ଏଇଟାକୁ ପୁଣି ଡିଫରେନ୍ସ କରିବା। ଡିଫରେନ୍ସ ଦେଖ ପିଲାମାନେ, ଦେଖ 1, 2, 3, ଏଠୁ କିଛି କଟିବାର ନାହିଁ, ତ ଯୋଉଟା ଯୋଉଟାକୁ ଯୋଉଟା ଏଇଟା ରହିବ। ତ ପିଲାମାନେ କଣ ବୁଝିଲେ? A minus B intersection C ହେଇଗଲା 1, 2, 3। ବୁଝା ପଡୁଛି କି ପିଲାମାନେ? ଏବେ ଆମେ LHS ପାଇଗଲେ। ଏବେ ଦେଖ ପିଲାମାନେ କଣ ଦେଇଛି, RHS କୁ ଯିବା। RHS କଣ ଦେଇଛି ଦେଖ। ତ RHS ରେ ପିଲାମାନେ କହିଛି କଣ ନା ସେଟ୍ A ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଦେଇ ଦେଇଛି ପିଲାମାନେ। ସେଟ୍ A କଣ ଦେଇ ଦେଇଛି? 1, 2, 3, 4। ତ ବୁଝା ପଡୁଛି କି ପିଲାମାନେ? ଏବେ ଆମେ କଣ କରିପାରିବା? ପୁଣି ଦେଇ ଦେଇଛି B difference C ସେଟ୍ ଦେଇ ଦେଇଛି ପିଲାମାନେ। ତ B ସେଟ୍ ରେ କଣ କଣ ଆସିଛି? 4, 5, 6, 7। ବୁଝା ପଡୁଛି କି ପିଲାମାନେ? ଏବେ C ସେଟ୍ ରୁ ଏଠୁ ଡିଫରେନ୍ସ କରିବାକୁ ପଡିବ 6, 7, 8, 9। ତ ପିଲାମାନେ ଡିଫରେନ୍ସ କରିପାରିବା। ତ ଦେଖ ଡିଫରେନ୍ସ କିଏ ଆସିବ? ଏଠି 6 ଅଛି, 6 ଅଛି, ଇଏ କ୍ୟାନସଲ ହେଇଯିବ। 7 ଅଛି, 7 ଅଛି, କ୍ୟାନସଲ ହେଇଯିବ। ତ ଆମେ କେତେ ପାଇଗଲେ? 4 ଆଉ 5 ପାଇଗଲେ। ବୁଝା ପଡୁଛି କି ପିଲାମାନେ? ଅତଏବ ଦେଇକି ଲେଖିଦେବା କଣ ଦେଇଛି ନା A minus B set of B minus C। ତ ପିଲାମାନେ କଣ ବୁଝିବା ନା A ରୁ ଏଇ B minus C ଫେଡିବା। ତ ପିଲାମାନେ ଏଇଠୁ ଏଇଟା ଫେଡିବା, ଦେଖି କହିଲା କମନ କିଏ ଯିବ? କମନ କମନ ତ କଟିଗଲା, ତ ଏଠି ହେଲା 1, 2, 3 ପାଇଗଲେ। କେତେ ପାଇଗଲେ ପିଲାମାନେ? 1, 2, 3। ତ ଏବେ ଟିକେ ପିଲାମାନେ ଚିନ୍ତା କର, ଏପଟେ ବି ଆମେ ପାଇଲେ 1, 2, 3, ଏପଟେ ପାଇଲେ 1, 2, 3, କିନ୍ତୁ ଏଇ ଦିଟା ସମାନ। ବଟ ଏବେ ଦେଖ ପିଲାମାନେ, ଏଇ ଯୋଉ ସେଟ୍ ଟା ଏ ସହିତ ସମାନ ଅଛି କି 1, 2, 3, 4? ଦେଖ ସମାନ ହେଇନି। ପୁଣି ଦେଖ ଏଇ ସେଟ୍ ଟା ଏ ସହିତ ସମାନ ଅଛି କି? ଦେଖ ସମାନ ହେଇନି, 1, 2, 3, କିନ୍ତୁ 4 ଏଠି ନାହିଁ। ତ ଆମେ ସେଟ୍ ଟା ପାଇଗଲେ, ତାହେଲେ ଅତଏବ ଦେଇକି ଲେଖିପାରିବା A minus B set of C is not A is not A minus B set of B minus C। ତ ପ୍ରମାଣିତ। ବୁଝା ପଡୁଛି କି ପିଲାମାନେ? ତ I Hope ତମମାନଙ୍କୁ ବୁଝା ପଡିଥିବ। ଏବେ ଆମେ ପିଲାମାନେ 4 ନମ୍ବରର ପ୍ରତ୍ୟେକଟି କ୍ୱେଶ୍ଚିନ୍ କୁ କରିଲେ। ତ ପିଲାମାନେ ଆକୁ ପ୍ରାକ୍ଟିସ କରିବ, ଭିଡିଓକୁ ସ୍କିପ୍ ନ କରିକି ବାରମ୍ବାର ବାରମ୍ବାର ଭିଡିଓକୁ ଦେଖିବ। ବାରମ୍ବାର ଦେଖିଲେ ଭିଡିଓକୁ ତମକୁ କ୍ୱେଶ୍ଚିନ୍ କରିବାକୁ ବହୁତ ଇଜି ଲାଗିବ। ତ ବୁଝା ପଡୁଛି ପିଲାମାନେ? ନେକ୍ସଟ କ୍ଲାସରେ ଆମେ ପୁଣି ଦେଖିବା ପିଲାମାନେ 5 ନମ୍ବର ଆଉ 6 ନମ୍ବର। ଏଇ କ୍ଲାସରେ ପିଲାମାନେ 5 ନମ୍ବର ଆଉ 6 ନମ୍ବରକୁ ଆଡ କଲେ ଏଇ ଭିଡିଓଟା ବହୁତ ଲଙ୍ଗ ହେଇଯିବ। ତ ମୁଁ କଣ କଲି ନା ନେକ୍ସଟ ଭିଡିଓରେ ଆମେ 5 ନମ୍ବର ଆଉ 6 ନମ୍ବରକୁ ଆଡ କରିକି ନେଇ ଆସିବା। ତ ନେକ୍ସଟ କ୍ଲାସକୁ ପିଲାମାନେ ଯିବା। ତ ଏବେ ଏଇ କ୍ଲାସରେ ଯେ ସବୁ ଗୁଡାକ କ୍ୱେଶ୍ଚିନ୍ କୁ ଆମେ ପ୍ରାକ୍ଟିସ କଲେ, ତାକୁ ଆଉଥରେ ଭଲ ଭାବରେ ପ୍ରାକ୍ଟିସ କରିନିଅ, ଏକ୍ସରସାଇଜ କୁ କରିନିଅ। ତ ପିଲାମାନେ ନେକ୍ସଟ କ୍ଲାସରେ ଦେଖା ହବ। Thank you.